ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟତଃ 130 ଜଣ ଅବସରପ୍ରାପ୍ତ ସୈନିକଙ୍କୁ ନେଇ ଏକ ସଂଘ ଗଢ଼ି ଉଠିଛି। ବର୍ତ୍ତମାନ ସାନଝିଙ୍କିଠାରେ ଅସ୍ଥାୟୀ ସଂଘ କାର୍ଯ୍ୟାଳୟ ଥିବାବେଳେ ଭବିଷ୍ୟତରେ ଏକ ସରକାରୀ ଜମି ଯୋଗାଇ ଦେବା ଆଶାରେ ସଂଘ ସଭାପତି ସୁଭେଦର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଉପସଭାପତି ରମାକାନ୍ତ ମହାକୁର, ସମ୍ପାଦକ ବିକ୍ରମାଦିତ୍ୟ ମହାକୁରଙ୍କ ସହ ଅନେକ ଅବସରପ୍ରାପ୍ତ ସୈନିକ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ଭେଟି ସଂଘ କାର୍ଯ୍ୟାଳୟ ପାଇଁ ଏକ ସରକାରୀ ଜମି ଯୋଗାଇ ଦେବାକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅବସରପ୍ରାପ୍ତ ସୈନିକ ସଦାସର୍ବଦା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦେଶ ସେବା କରିବୁ କହିଛନ୍ତି ଉପସ୍ଥିତ ଅବସରପ୍ରାପ୍ତ ସୈନିକ। ଅନେକ କଲେଜ ଛାତ୍ର ତଥା ଯୁବକମାନେ ସୈନିକ ହୋଇ ଦେଶ ମାତୃକାର ସେବା କରିବାକୁ ପ୍ରେରଣା ଦେବା ସହ ଅଗ୍ନିବୀର ହେବା ପାଇଁ ମଧ୍ୟ ଉତ୍ସାହ ଯୋଗାଇବା ଏହି ଅବସରପ୍ରାପ୍ତ ସୈନିକ ସଂଘ ବୋଲି ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ସଂଘ ସମ୍ପାଦକ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଲ୍ଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।